ସରିଲା ସେବାୟତଙ୍କ ପାଳି। ଆଜିଠାରୁ ପୁରୀବାସୀ କରିବେ ଜଗା ଦର୍ଶନ। ପ୍ରଥମ ଦିନରେ 7ଟି ୱାର୍ଡବାସୀଙ୍କୁ ମିଳିବ ସୁଯୋଗ। ମନ୍ଦିର ପ୍ରବେଶ ପୂର୍ବରୁ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ। ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରଖି ବଡ଼ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ। ଆଜି ବିଜେଡି ପାଳିବ 24ତମ ପ୍ରତିଷ୍ଠା ଦିବସ। ସକାଳ 8ଟାରେ ଫରେଷ୍ଟ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଦିନ 10:30ରେ ଦଳୀୟ କାର୍ଯ୍ୟାଳୟରେ ସାଧାରଣ ସଭା। କ'ଣ କହିବେ ସୁପ୍ରିମୋ, ତା ଉପରେ ରହିବ ନଜର। ବିରୋଧୀଙ୍କ କବ୍ଜାରେ ଚାଷୀ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଯୋଗକୁ ଅସ୍ୱୀକାର କଲେ ଚାଷୀ ସଂଗଠନ। କହିଲେ, ଆରମ୍ଭରୁ କୌଣସି ରାଜନୈତିକ ଦଳକୁ ମଞ୍ଚରେ ଦେଇନୁ ସୁଯୋଗ। ସେପଟେ ଆଲୋଚନା ପାଇଁ ସରକାରଙ୍କ ଚିଠି ଉପରେ ଆଜି କରିପାରନ୍ତି ଚର୍ଚ୍ଚା। ଘର ନୁହେଁ ସେ ବନ୍ଧୁକର ଗନ୍ତାଘର। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ ଚଢ଼ାଉ ବେଳେ ପୁଣି ଜବତ ହେଲା 3 ବନ୍ଧୁକ, 140 ରାଉଣ୍ଡ ଗୁଳି। କଟକ ଘର ଭିତରୁ ମିଳିଲା ମାରଣାସ୍ତ୍ର ରଖିବାର ସେକ୍ରେଡ୍ ଚାମ୍ବର ବା ଗୁପ୍ତ କୋଠରୀ। ଚୟନ କମିଟି ସଦସ୍ୟତା ମିଳିବା ପରେ ବିସିସିଆଇ ଏବଂ ଓସିଏକୁ ଧନ୍ୟବାଦ ଜଣାଇଲେ ଦେବାଶିଷ ମହାନ୍ତି। କହିଲେ, ପ୍ରଦର୍ଶନକାରୀଙ୍କ ଉପରେ ନିରନ୍ତର ରହିବ ନଜର। ଉପଯୁକ୍ତ ଖେଳାଳିଙ୍କୁ ଠିକ୍ ସମୟରେ ଚୟନ କରି ଭାରତର ବେଞ୍ଚ ଷ୍ଟ୍ରେନ୍ଥ ବଢ଼ାଇବା ହେବ ଦାୟିତ୍ୱ।